ବାଲେଶ୍ୱର ବସ୍ତା ବ୍ଲକ ତିଗିରିଆ ଫୁଲମଣି ଉଚ୍ଚ ବିଦ୍ୟାପୀଠରେ ଜାଲ ସାର୍ଟିଫିକେଟ୍ରେ ଚାକିରି କରିଥିବା ବିଜ୍ଞାନ ଶିକ୍ଷକ ତାପସ କୁମାର ଦାସଙ୍କ ବିରୋଧରେ ଏଯାଏ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ଅଭିଯୋଗ ହୋଇଛି। ସେ 2007 ମସିହାରୁ ଏହି ସ୍କୁଲରେ ଚାକିରି କରିଛନ୍ତି। ତିଗିରିଆ ଗାଁର ଜଣେ ସ୍ୱେଚ୍ଛାସେବୀ ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମାଗିବାରୁ ଶିକ୍ଷକ ତାପସ ଦାସ କୌଣସି ତଥ୍ୟ ଦେଉନଥିବା ଅଭିଯୋଗ କରିଛନ୍ତି। ସେ ଜାଲ ସାର୍ଟିଫିକେଟ୍ରେ ଚାକିରି କରିଥିବା ବାଲେଶ୍ୱର ଜିଲ୍ଲାପାଳ ଏବଂ ଶିକ୍ଷା ବିଭାଗ ନିକଟରେ ଅଭିଯୋଗ କରିଛନ୍ତି ସ୍ୱେଚ୍ଛାସେବୀ। ଶିକ୍ଷା ବିଭାଗ ତୁରନ୍ତ ପଦକ୍ଷେପ ନେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଏନେଇ ଶିକ୍ଷକ ତାପସ ଦାସଙ୍କ ପ୍ରତିକ୍ରିୟା ମିଳିପାରିନି। ସେପଟେ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ କହିଛନ୍ତି ଯେ ଦୀର୍ଘ ଦିନ ଧରି ସ୍କୁଲରେ ଅନୁପସ୍ଥିତ ଥିବାରୁ ଶିକ୍ଷା ବିଭାଗ ପକ୍ଷରୁ ଦରମା ବନ୍ଦ କରାଯାଇଛି। ଅନ୍ୟପଟେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ।
ତାଙ୍କର ସାର୍ଟିଫିକେଟଟା ଯେଉଁ ଗୋଟେ ବିଏଡ଼୍ ସାର୍ଟିଫିକେଟ୍ ମୁଁ ପାଇଥିଲି ବିଶେଷ ସୂତ୍ରରୁ, ଗୋଟେ ସେଲ୍ଫ ଆଟେଷ୍ଟେଡ୍ ଜେରକ୍ସ କପି। ତେଣୁ ସେଇ ସାର୍ଟିଫିକେଟ୍ ବଳରେ ମୁଁ ମଗେଇଲି, RTI ମଗେଇଲି ଯେ ମଗେଇବାରୁ ଉତ୍କଳ ୟୁନିଭର୍ସିଟି ସେଇଟା ଦେଲେ ଯେ ଏଇଟା ଫେକ୍ ସାର୍ଟିଫିକେଟ୍ ବୋଲି। ଆଉ ସେ ବାବଦରେ ମୁଁ କଲେକ୍ଟରଙ୍କୁ ବି ଗ୍ରିଭାନ୍ସ ଦେଇଛି ଆଉ ଡିଓଙ୍କୁ ବି ଦେଇଛି। ଦେଲା ପରେ ବର୍ତ୍ତମାନ ସୁଦ୍ଧା ଡିପାର୍ଟମେଣ୍ଟାଲି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଦାବି ରହିବ ତା'ର ସାର୍ଟିଫିକେଟ୍ ତୁରନ୍ତ ଯାଞ୍ଚ କରିକି ଆଉ ଯଦି ସାର୍ଟିଫିକେଟ୍ ଫେକ୍ ଅଛି, ତେବେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର।
ଟୋଟାଲି ସ୍କୁଲ ଆସୁନାହାନ୍ତି। ମୁଁ ଆସିବା ଠାରୁ ଏଇ ଯେଉଁ ଅକ୍ଟୋବର 1 ହେଡ଼ମାଷ୍ଟର ଚାର୍ଜ ନେଲି, ସେ ଆସୁନାହାନ୍ତି। ତାଙ୍କର ବାୟୋଡାଟା ସ୍କୁଲରେ କୌଣସି କିଛି ନାହିଁ। ମୋ ପୂର୍ବରୁ ଯେଉଁ ପ୍ରଧାନ ଶିକ୍ଷକ ଥିଲେ ସଚିନ୍ଦ୍ର ସାର୍, ସେ ରିନ୍ୟୁଆଲରେ ବି ତାଙ୍କୁ ଦେଲେ ନାହିଁ। ଡିଓଙ୍କ ଚିଠି ମୂଳରେ ତାଙ୍କର ଦରମା ବି ଅକ୍ଟୋବର ଦରମା ବନ୍ଦ ଅଛି। ଆଉ ଏପର୍ଯ୍ୟନ୍ତ ସେ ସ୍କୁଲ ଟୋଟାଲି ଆସୁନାହାନ୍ତି କି ସ୍କୁଲକୁ କୌଣସି ପ୍ରକାର ସହଯୋଗ ହିଁ ଆଦୌ କରୁନାହାନ୍ତି। ତାଙ୍କର ବ୍ୟକ୍ତିଗତ ଫାଇଲ୍ ତାଙ୍କର କିଛି ନାହିଁ। ଅନ୍ୟ ଷ୍ଟାଫ୍ମାନଙ୍କର ଥିଲାବେଳେ ତାଙ୍କର ଆଦୌ ହିଁ ନାହିଁ।
ଯଦି ଆପଣ ଯାହା କହୁଛନ୍ତି, ତାକୁ ଆମେ ନିଶ୍ଚୟ ତଦନ୍ତ କରିବୁ। ଯଦି ସେଇଟା ଫେକ୍ ସାର୍ଟିଫିକେଟ୍ ଦେଇ କୌଣସି ଟିଚର୍ସ, ଯାହା ଆପଣ କହୁଛନ୍ତି ତାପସ କୁମାର ଦାସ ସେ କରୁଥିବେ, ତାଙ୍କ ବିରୁଦ୍ଧରେ ଦୃଢ଼ ଭାବରେ ଆମେ ଡିପାର୍ଟମେଣ୍ଟ ଆକ୍ସନ୍ ନେବୁ। ତ ସେଥିରେ କିଛି ଦ୍ୱିଧା ନାହିଁ। ଆଗରୁ ଯଦି ଥିବ, ଆମେ ଡିଓକୁ ଦିଆଯାଇଥିବା, ନହେଲେ ଆମେ ପୁନର୍ବାର ତାଙ୍କୁ ନିର୍ଦ୍ଦେଶ ଦେବୁ ଯେ ତାକୁ କନସର୍ନ ବୋର୍ଡରୁ ତାର ଭେରିଫିକେସନ କରିକି ଜେନ୍ୟୁନନେସ୍ କରିଥିବ ଏବଂ ଯଦି ଫେକ୍ ଅଛି ତ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।